ଆମକୁ ଦେଖନ୍ତୁ ସାର୍, ଆମକୁ ତେଳ ଦର, ଡାଳି ଦର, ଆମକୁ ପନିପରିବା ଦର, ଆମେ ଆମକୁ ଆମ ଘର ପରିବାର ସାର୍ ଆମେ କେମିତି କରି ଚଳୁ? ସକାଳୁ 9ଟାରେ ଆସି ଆମେ ସ୍କୁଲରେ 3ଟା ପର୍ଯ୍ୟନ୍ତ କାମ କରୁଥିବୁ। ଆମକୁ 4ଟା ବେଲେ କେସ୍ ଆମକୁ କେଉଁଠି ଆମେ କୁଲି ଯିବୁ ସାର୍? କେଉଁଠି ବୁତି ଯିବୁ ସାର୍? ଆମେ କେଉଁଠି ପଇସା ଆଣିବୁ ସାର୍? ଆମକୁ ତ ଦିନ ମଜୁରୀ ଆମକୁ ସରକାର ଆମକୁ ଜାଣିଥାନ୍ତା, ମହାମନର ମାନ୍ୟତା ଦେଇଥାନ୍ତା ସାର୍। ଆମକୁ କିଛି ନା କିଛି ଆମକୁ 10,000 ଟଙ୍କା ତ କରିଥାନ୍ତା ସାର୍। ସରକାର କେମିତି ସାର୍, ସେ କେମିତି 5,000 ଟଙ୍କାର ସାର୍ ଗୋଟେ ଦିନ ଲେଖା ଚାହା ପିଉଛି ସାର୍। ତାଙ୍କର ଚାହା ଖାଇଲା ସମାନ ଆମର ନାହିଁ ସାର୍। କେତେ ଦୁଃଖର କଥା ସାର୍। ଆମେ ସରକାର ସାର୍ ଗୋଟେ କପଡ଼ା 5,000 ଦେଇ ପିନ୍ଧୁଛି ସାର୍। ଆମକୁ 3,000 ଟଙ୍କା ମାସକୁ ଦରମା ଦେଉଛି, ସେଇଟା ଭଲ? ସରକାର ଆମର ମହାମନର ଦୁଃଖ ଜାଣୁନାହିଁ କି? ସେ ଶୁଣୁନାହିଁ କି? ଏ ସରକାର ମା ଆମକୁ ମହାମନକୁ କି ପାଇଁ ଆମକୁ ସେ ସରକାରର ମାନ୍ୟତା କାମ କରାଯାଉଛି ସାର୍? ଆମକୁ ନାହିଁ କି ସେ ଦେଖିଥାନ୍ତା ମହାମନ କେମିତି କରି ଚଳୁଛନ୍ତି। ଆମେ କଞ୍ଚା ଖାଟରେ ରୋଷେଇ କରୁଛୁ ସାର୍। ଆଖିରେ ନିଆଁ ଜଳୁଛି ସାର୍, ଆଖିରେ ଲୁହ ଝରୁଛି ସାର୍। କାନ୍ଦି କାନ୍ଦି କରି ଆମେ ରୋଷେଇ କରିଦେଉଛୁ ସାର୍। ଆମକୁ ମାଷ୍ଟର ମାନେ କହିବେ, ଏ ପାଚିକା ମା ମାନେ, ତମେ କେତେବେଳେ ପିଲା ରୋଷେଇ କରିଦେବ, କେତେବେଳେ ପିଲାକୁ ଦେବ ବେ ବୋଲି କହିବେ ସାର୍। ଆମେ ନାହିଁ କି କେତେବେଳେ ଆମକୁ ସାର୍ ମାନେ ଆମେ ଗାଲି କରିବେ ବେ, ଆମେ ବେଗି ରୋଷେଇ କରିଦେବୁ। ଆମକୁ ଅଦ୍ରି ପଡ଼ିଗଲେ ଆମକୁ ସରକାର କିଛି ଜାଣୁନାହିଁ ସାର୍। ଆମେ ଏମିତି କରି ଆମ ପିଲାମାନଙ୍କୁ ଆମ ନିଜର ପିଲାବେଳେ ଆମେ ରୋଷେଇ କରିଦେଉଛୁ। ମାତ୍ର ସରକାର କି ପାଇଁ ଆମକୁ ଦୁଃଖ ବୁଝୁନାହାନ୍ତି ସାର୍? ଆମ ସରକାର ଆମର କି ପାଇଁ ଦୁଃଖ ବୁଝୁନାହାନ୍ତି? ସରକାର ଆମ ଦୁଃଖ ନ ବୁଝିବା ପର୍ଯ୍ୟନ୍ତ ସାର୍ ଆମେ ଏଇଠି ଜାରି ରଖିବୁ, ଆନ୍ଦୋଳନ ଜାରି ରଖିବୁ, ଜାରି ରଖିବୁ ସାର୍।
ପାଚିକା ସହାୟିକା ସଂଘର ରାଜ୍ୟ ସଭାପତି ସାର୍। ଆମେ ବହୁତ ଆଶା ନେଇକରି ଆଜି ତ ପ୍ରଥମ ନୁହଁ, ଅନେକ ଥର ଆମେ ଆସିକରି ବିଧାନସଭା ସମ୍ମୁଖରେ ଏଇ ପାଚିକା ମାନଙ୍କର ଆମର ଦାବି ନେଇକରି ଆମେ ଆସିଛୁ। ଆମର ଦେଖନ୍ତୁ, ଜଣେ ପାଚିକା ଆଜି ତାର ଅକ୍ଳାନ୍ତ ପରିଶ୍ରମ ଫଳରେ ଓଡ଼ିଶାର ତ ସଙ୍ଗେ ସଙ୍ଗେ ଭାରତବର୍ଷରେ ଆମର ଶିକ୍ଷା ବ୍ୟବସ୍ଥା, ସ୍କୁଲରେ ଉପସ୍ଥାନ ସଂଖ୍ୟା ବଢ଼ିଛି। ଏତେ ସୁନ୍ଦର ସେମାନେ ଖାଦ୍ୟପେୟ ଦେଇକରି ପିଲାକୁ ବଢ଼ାଉଛନ୍ତି, ତଥାପି ମଧ୍ୟ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ମିଳିବା କଥା ତାହା ମିଳିପାରୁନାହିଁ। ତେଣୁ କରିକିରି ଆମେ ବିଧାନସଭା ସମ୍ମୁଖରେ ଜଣେ ପାଚିକା ମା ଆସିକରି ବସିବା ପାଇଁ ବାଧ୍ୟ ହେଇଛି ଏବଂ ଦୈନିକ ସର୍ବନିମ୍ନ ମଜୁରୀ କମ୍ ସେ କମ୍ ତାଙ୍କୁ ଦିଆଯାଉ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ଦିଆ ହେଇନି, ଶ୍ରମିକର ମାନ୍ୟତା ଦିଆଯାଉ। ଏଇ ମାସର ପଇସା ଆର ମାସକୁ ଯାଉଛି, ପ୍ରତି ମାସର ପ୍ରଥମ ସପ୍ତାହରେ ତାଙ୍କୁ ପାଉଣା ଦିଆଯାଉ। ଏଇସବୁ ଦାବି ନେଇକରି ଆଜି ଆମେ ବିଧାନସଭାରେ ବସିଛୁ।
ଯେଉଁ ଦରମା ଟିକେ ବି ପାଉଛନ୍ତି, ସେ କ'ଣ ସମୟ ଅନୁସାରେ ପାଉନାହାନ୍ତି?
ଠିକ୍ ସମୟରେ ମିଳୁନି ସାର୍। ଏଇ ମାସର ପଇସା ଆର ମାସକୁ, ଆର ମାସର ପଇସା ଆର ମାସକୁ ଯାଉଛି। ତେଣୁ କରିକିରି ଆମେ ଦାବି କରୁଛୁ।
ଏଇଟା କ'ଣ ଆଉଟସୋର୍ସିଂ ଦିଆଯାଇଛି ଦରମାଟି ନା ସରକାର ତାଙ୍କ ନିଜ ଆକାଉଣ୍ଟ ଆପଣ ଆକାଉଣ୍ଟ?
ତାଙ୍କ ଆକାଉଣ୍ଟରେ ପଇସା ଯାଉଛି, କିନ୍ତୁ ଭତ୍ତା ଆକାରରେ ଦିଆହେଉଛି, ଏଇଟା ଦରମା କୁହାଯାଉନି ହେଲା। ତେଣୁକରି ଆମେ ସଂଗଠନ ମାଧ୍ୟମରେ ବାଧ୍ୟ ହୋଇକରି ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନକୁ ଯଦି ନଜରକୁ ସରକାରଙ୍କର ନ ଆସେ, ତାହେଲେ ଆଗାମୀ ବିଧାନସଭାରେ ଆମେ ସମ୍ପୂର୍ଣ୍ଣ ଭାବରେ, ବିଧାନସଭା ଯେତେବେଳେ ହେବ ବଜେଟ୍ ଅଧିବେଶନରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଡାକରା ଦେବୁ ଏବଂ ଭୁବନେଶ୍ୱର ବିଧାନସଭାରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଦିଲ୍ଲୀ ପାର୍ଲାମେଣ୍ଟ ମଧ୍ୟ ଘେରିବା ପାଇଁ ଆମେ ପ୍ରସ୍ତୁତି ଚଳାଇଛୁ ସାର୍।